ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଇଁ ବନାମି ଦୋସାର ମସଲା। ଆଉ ଇ ମସଲାକେ ଆଲୁଚପ ବି ବହୁତ ବଢ଼ିଆ ସେ କରିହେବା। ଆଉ ଏଇଟା ମୁଇଁ ଅଦା ଲେସୁନ୍ ପେଷ୍ଟ ଇନ ନାଇଁ ଦିଏ, ଆଉ ଏନ୍ତା ହିସାବରେ କର୍ମି, ବହୁତ ହି ବଢ଼ିଆ ଲାଗ୍ସି ଏଇଟା। ତ ମୁଇଁ ଯେନ୍ତା କରୁଛେ ହେନ୍ତା ଯଦି ବନାବାକେ ଚାହୁଁଛନ୍ ବେଲେ ଭିଡ଼ିଓକେ ଟିକେ କଣ୍ଟିନ୍ୟୁ କରୁନ୍। ତ ମୁଇଁ ଆଲୁକେ ଏଇଟା ସିଝେଇ ଦେଇଛେ ଦୁଇ ଫାଲ୍ କରିକିନା। ତାପରେ ଗୋଟେ କଢ଼େଇରେ ନେଇଯାଇଛେ ତେଲ ଟିକେ। ତେଲ ଟିକେ ଗରମ ହେଲା ପରେ ସୋରିଷ, ଶୁଖା ମିର୍ଚା, ମିର୍ସିଙ୍ଗା ପତର ଆଉ ଛୋଟ ଛୋଟ କରିକିନା କାଟିକିନା ରଖିଛେ ପିଆଜକେ ଦେଇଦେମି। ଆଉ ପିଆଜକେ ବେଶୀ ଲାଲ ଲାଲ ନାଇଁ କରୁ, ଏନ୍ତା ହିଁ ଥିବା। ଇ ମସଲାଟା କାଣା କି ନିକେ ସାଙ୍ଗେ ସାଙ୍ଗେ କରିହେସି। ପିଆଜ ଟିକେ କଟିଂ କଲେ ମସଲା ରେଡ଼ି। ଆଉ ବାକି ଟିକେ ମସଲା ଗୁଣ୍ଡ ମାନେ ଟିକେ ପକାଲେ ଭଲ ଲାଗ୍ସି, ଯେହେତୁ ଆମେ ଅଦା ରସୁଣ ପେଷ୍ଟ ନାଇଁ ପକାବା। ଆଉ ଏଇଟା ସାଙ୍ଗେ ସାଙ୍ଗେ ହେସି। ଧର କେନ୍ ଗେଷ୍ଟ ବି ଧର ପହଞ୍ଚି ଯାଉଛନ୍ ସଡ଼ନ୍ ଘରେ ବେଲେ ନିକେ ଏନ୍ତା ହିସାବରେ କରିକି ଆମେ ଝଟପଟ କରିକିନା ଦେଇପାର୍ମା। ତ ଆଲୁ ଟିକେ ଭଲସେ କଷିଗଲା ପରେ ମୁଇଁ ମିର୍ଚା ଗୁଣ୍ଡ ଆଉ ହଳଦୀ ଦେଇ ଦେଇଛେ। ଆଉ ଟିକେ ମୁଇଁ କିଚେନ୍ କିଙ୍ଗ ମସଲା ଦେମି। ଆଉ ମୁଇଁ ଏଇଟା ଘରେ କୁଟିଥିଲି ଜିରା ଗୁଣ୍ଡ, ହେଟାକେ ଦେଇ ଦେଇଛେ। ଆଉ ବେଶୀ କିଛି ଇନ ଆଉ ନାଇଁ ପଡ଼େ। ତାପରେ ଏଇଟାକେ ନେଇକି ଭଲସେ ଟିକେ ମିକ୍ସ କର୍ମା। ଆଉ ଦେଖୁନ୍, ଏଇଟା କମ୍ ତେଲରେ କେତେ ହେଉଛି। ଆଉ ଆଲୁ ମସଲାରେ ବେଶୀ ତେଲ ନାଇଁ ଦେଲେ ବି ନିକେ ବଢ଼ିଆ ଲାଗ୍ସି। ଆଉ ଏଇଟାକେ ନେଇକି ବଢ଼ିଆ ସେ ମିକ୍ସ କରିଦେମି। ଦେଖୁନ୍, ଏଇଟା ଟିକେ ପେଷ୍ଟ ଟାଇପ୍ର ହେଇଗଲାନ। ତାପରେ ଏବେ ନେଇକି ମୁଇଁ ଦେଇଦେମି ଲୁନ୍। ଆଉ ମୁଇଁ ଲୁନ୍ ସିଝାଲା ବେଲେ ବି ନାଇଁ ପକେଇଥାଇ ଆଲୁରେ, ଆଉ ଇନ ଏକା ସାଙ୍ଗେ ପକେଇ ଦଉଛେ। ଆଉ ଏଟାକେ ଭଲସେ ମିକ୍ସ କରିଦେମି। ଆଉ ମୁଇଁ ଯେନ୍ ମସଲା ବି କର୍ସି ନେଇକେ, ସେନ ନେଇକେ ଟିକେ ମୁଇଁ ଭଜା ମୁଗଫୁଲି ମୁଇଁ ଦେସି, ମାନେ ଟିକେ ଛାନିକିନା ଦେସି। ଆଉ ଭଜା ମୁଗଫୁଲି ଦେଲେ ବି ହେବା, ବାକି ଛାନିକିନା ଦେଲେ ତାର ବାସ୍ନାଟା ବହୁତ ବଢ଼ିଆ ହେସି। ତ ମୁଇଁ ଏଟାକେ ଛାନିକିନା ରଖିଥିଲି, ତାକେ ମୁଇଁ ଇନ ଦେଇଦେମି। ଆଉ ଏନ୍ତା ମସଲା ଖାଇଲା ବେଲେ ନିକେ ଏନ୍ତା ଟିକେ ଚାବୁଥିଲେ ମୁଗଫୁଲି, ତାର ବାସ୍ନାଟା ବହୁତ ବଢ଼ିଆ ହେସି। ଆଉ ହଜବେଣ୍ଡ ବି ବହୁତ ପସନ୍ଦ କରସନ୍, ହେଥିଲାଗି ମୁଇଁ ପ୍ରାୟ ସବୁଥିରେ ନେଇକି ମୁଗଫୁଲିକେ ଆଡ଼୍ କରସି। ଆଉ ଏଇଟା ଦେଖୁନ୍, ପୁରା ରେଡ଼ି ହେଇଗଲାନ। ଏନେ ବେଶୀ ବି ମସଲା ନାଇଁ ପଡ଼ି, କମ୍ କମ୍ ହିସାବରେ ପଡ଼ିଛି ଆଉ ବହୁତ ହି ଟେଷ୍ଟି ଏଇଟା ଲାଗୁଥିଲା। ତ ମୋର୍ ଦୋସା ମସଲା ରେଡ଼ି ହେଇଗଲା। କେନ୍ତା ଲାଗଲା ନିଶ୍ଚୟ କହିବେ। ବାଏ।